ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ଖୁସି ସ୍ୱାଗତ କରୁଛି ମୋର ନୂଆ ଏକ ମିନି ବ୍ଲଗ୍କୁ। ଯେହେତୁ ଆଜି ଥିଲା ଖୁଦୁରୁକୁଣୀ ଓଷା, ସକାଳୁ ସକାଳୁ ହାତରେ ବ୍ରତ ବାନ୍ଧିକି ମୁଁ ପଳେଇ ଆସିଥିଲି ଫୁଲ ତୋଳିବାକୁ। ଏଠି ମୁଁ ଏକା ଫୁଲ ତୋଳୁଛି, କାରଣ ମୋର ପ୍ରଥମ ପାଳି ମାଳ ହୁଏ ନାହିଁ, କେବଳ ଠାକୁରଙ୍କ ପାଦ ତଳେ ଫୁଲ ଦିଆ ହୁଏ। ସେଥିଲାଗି ସକାଳୁ ସକାଳୁ ଆଉ କେହି ଉଠିଲେନି, ସମସ୍ତେ ଯେଝା ବାରିରୁ ଯେଝା ଫୁଲ ତୋଳିକି ନେଇଗଲେ। ଆଉ ମୁଁ ଏଠି ଡାଲାରେ ଡାଲାଏ ଫୁଲ ତୋଳି ଗଛଟିକୁ ନଣ୍ଡା କରି ପଳେଇଲି। ଖରାବେଳେ ସମସ୍ତେ ମିଶିକି ସାରୁ ପତ୍ରରେ ମାଳ ଚୂଳ ବନେଇଥିଲୁ। ସୋନାଲି ଦିଦି ଏଠି ବସିକି ଚିତା ଲେଖୁଛି। ତାପରେ ସନ୍ଧ୍ୟାବେଳେ ସମସ୍ତେ ଫୁଲ ଭୋଗ ସବୁ ଆଣି ପହଞ୍ଚି ଯାଇଥିଲେ। ଆମେ ଏଠି ପୂଜା ବି ଷ୍ଟାର୍ଟ କରିଦେଇଥିଲୁ। ଏପାଳି ଆମର ଛୋଟ ଠାକୁରରେ ପୂଜା ହେଉଛନ୍ତି, କାରଣ ଆମର 17 ତାରିଖରୁ ଆରମ୍ଭ କରିବାର ଥିଲା ପୂଜା, ହେଲେ ଏଇ ପାଳି ଆରମ୍ଭ ହେଲା, କାରଣ ଆମର 5 ପାଳି ହୁଏ ଆଉ ଲାଷ୍ଟ ପାଳି ଗ୍ରହଣ ଲାଗୁଛି। ଯଦି ଆମେ 17ରେ ଆରମ୍ଭ କରିଥାନ୍ତୁ ତ ଆମର 4 ପାଳି ହେଇଥାନ୍ତା, ସେଥିଲାଗି ଆମେ ଏ ପାଳି ଆରମ୍ଭ କରିଥିଲୁ। ଆଉ ଆମ ଠାକୁର ମିସ୍ତ୍ରୀଙ୍କୁ ଯେହେତୁ ଆମେ କହିଦେଇଥିଲୁ କି 17ରେ ଦରକାର, ତ ସେଥିଲାଗି ସେ ବି କରିନଥିଲେ। ତ ଆମେ ଏଠି ପୂଜାପୂଜି ଆରମ୍ଭ କରି ବହି ପଢ଼ା ସାରି ଭୋଗ ବି ତିଆରି କରିବା ଆରମ୍ଭ କରିଦେଇଥିଲୁ। ତାପରେ ମାଆଙ୍କ ପାଖରେ ଭୋଗ ଲଗେଇ ଦେଇ ସେ ଭୋଗକୁ ଖାଇଦେଇ ଆମେ ଚାଲି ଆସିଥିଲୁ ଘରକୁ।